ଦିନକୁ 3000, 2000 ପାର୍ସଲ ଯାଉଛି।
କେତେ? ମାନେ 2000 3000 ଟଙ୍କା ନା ପ୍ଲେଟ୍?
ପ୍ଲେଟ୍। ପ୍ରଥମ ଆମ ଶାଶୁ କରୁଥିଲେ।
ଶାଶୁ କରୁଥିଲେ।
ତା ପଛରେ ଶାଶୁ ଏକ୍ସପାୟାର୍ଡ କଲା ପରେ ଆମେ କରୁଛୁ, ହେଇଗଲାଣି 60-70 ବର୍ଷ ପାଖାପାଖି।
ତ ଦେଖନ୍ତୁ ଏଠି, ଏଇଟା ଦେଖନ୍ତୁ, ଏଇଟା ହେଇଗଲା। ଦେଖନ୍ତୁ ଏଠି କେତେ ସମୟ ଲାଗେ ଆଜ୍ଞା ଏଇଟା ତିଆରି କରିବା ପାଇଁ?
ଗୋଟାଏ ମିନିଟ୍ 2 ମିନିଟ୍ ଲାଗୁଛି ଆଉ।
ଗୋଟେ 2 ମିନିଟ୍ ଲାଗିଯାଉଛି ନା। ସାଙ୍ଗମାନେ ଦେଖନ୍ତୁ, ଏଇଟା ପିଠାଟା ଦେଖନ୍ତୁ, ଇଏ ଗୋଟେ ମାନେ ଯେମିତି ପୁରା ଧାତୁ ତ ଲାଗୁଛି ମୋତେ, ପୁରା କେକ୍ ଟାଇପ୍ର ଲାଗୁଛି, ଏତେ ସଫ୍ଟ।
ହେଇଗଲା।
हमारा बहुत वैरायटी है जी इधर।
ये जो आपका ये स्टीम चकुली जो है, आपके पास मिलता है ये सब उधर?
नहीं, ये नहीं मिलता हमारे पास। मिलता नहीं, पूरा इधर ही।
उधर भी नहीं ना? कैसा लग रहा है करने से ये?
अच्छा है ना, बहुत आराम से।
बढ़िया लग रहा है आप। Hello friend, Jay Jagannath, welcome to Travel Odisha. ଚାଲନ୍ତୁ ସାଙ୍ଗମାନେ, ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଏଭରେଷ୍ଟ ଇଣ୍ଡିଆରେ ଆପଣ ମୁଁ ଦେଖିବାକୁ ଚାହୁଁଛି, ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଦୋକାନ ଏମିତି ଅଛି, ମାନେ ବାମ୍ଫରେ ସାଙ୍ଗମାନେ ତିଆରି ହେଉଛି ଚକୁଳି। ଏଇଟା ନାଁ ଶୁଣିଲେ ଗୋଟେ ବହୁତ ଅଜୀବ ଲାଗୁଛି, ବଟ୍ ଏଇଟା ସତ। ଏଇଟା ବର୍ଷେ ନୁହଁ, 2 ବର୍ଷ ନୁହଁ ସାଙ୍ଗମାନେ, 70 ବର୍ଷର କାହାଣୀ ବର୍ତ୍ତମାନ ଏ ବାମ୍ଫ ଚକୁଳିର ଇତିହାସ ଅଛି। ଏଇ ଲୋକେସନଟା ସାଙ୍ଗମାନଙ୍କୁ ମୁଁ କହିବାକୁ ଚାହୁଁଛି, ଏଇଟା ଚୌଧୁରୀ ବଜାର, ବର୍ତ୍ତମାନ ଆମ ନନ୍ଦୀସାହି ରୋଡ଼ ଦେଖୁଥିବେ। ଏ ରୋଡ଼ଟା କ'ଣ ନନ୍ଦୀସାହି, ଏଇଟା ନନ୍ଦୀସାହି। ଏଇଟା ଦେଖୁଥିବେ କାନାଡ଼ା ବ୍ୟାଙ୍କ, ଦେଖନ୍ତୁ, ନୋଟ୍ କରିଥାନ୍ତୁ, ଫଟୋ ବି ଦେଖୁଛୁ, ଫାର୍ଷ୍ଟ ଫ୍ଲୋର୍ ଅଛି। ଏଇଟା ହେଉଛି ମାଉସୀଙ୍କର, ଦେଖୁଥିବେ ଅନୁ ମାଉସୀଙ୍କର ବାମ୍ଫ ପିଠା ଚକୁଳି। ଏ ଯେଉଁ ମାଉସୀ ଦେଖୁଥିବେ, ବୁଢ଼ୀ ମାଉସୀ ଦେଖୁଛନ୍ତି, ଏ ବୁଢ଼ୀ ମାଉସୀ ବର୍ତ୍ତମାନ ଏଇ ବାମ୍ଫ ପିଠାର କ୍ରିଏଟର। ତାପରେ ତାଙ୍କର ବର୍ତ୍ତମାନ ବୋହୂ ଆଉ ତାଙ୍କର ପୁଅ ଏଟାକୁ ବଜାୟ ରଖିଲେ। ଏଇ ଛୋଟ ଗଳିରେ ସାଙ୍ଗମାନେ ବହୁତ କାହାଣୀ ଅଛି। କୁହାଯାଏ 2000ରୁ 3000 ପ୍ଲେଟ୍ ପର ଡେ ବିକ୍ରି ହୁଏ, ମାନେ ପାର୍ସଲରେ ବିକ୍ରି ଯାଉଛି। ଚାଲନ୍ତୁ ସାଙ୍ଗମାନେ, ଅଲରେଡ଼ି ଟାଇମ୍ ବର୍ତ୍ତମାନ ବି 10ଟା ଟାଇମ୍ ହେଲାଣି, ବହୁତ ମାନେ ଇଏ ଟାଇମ୍ରେ ଆସିଲେ କଷ୍ଟମର ବି ଫିଡ଼ବ୍ୟାକ୍ ଦେବି କେମିତି କ'ଣ ଅଛି, ମୁଁ ଆଉ କ'ଣ ସେଇଟା କମ୍ବିନେସନ୍ ବାମ୍ଫ ଚକୁଳିର ଅଛି ସେଇଟା ବି ଦେଖେଇବି। ଭିଡ଼ିଓଟା ସାଙ୍ଗମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଏଇଟା ଲାଇଭ୍ ଗୋଟେ ପ୍ରଥମ ଭିଡ଼ିଓ ଯାଇକି ଆପଣ ଏଇଟା ଅଲଗା କେଉଁ ଦୋକାନରେ ନାହିଁ। ଯିବା ସାଙ୍ଗମାନେ, ଯିବା କଣ୍ଟିନ୍ୟୁ କରିବା ବ୍ଲଗ୍ରେ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ବାମ୍ଫ ଚକୁଳି ଯେଉଁ କୁହାଯାଏ, ସେ ମାନେ ସ୍ପଟ୍ରେ ପହଞ୍ଚି ମୋତେ ମିନିମମ୍ 10-15 ମିନିଟ୍ ଲାଗିଲା, କାରଣ ଏମିତି ଗୋଟେ ଆକ୍ଚୁଆଲି ମେନ୍ ରୋଡ଼ ଅଛି ଏଇଟା।
ଚଟଣି ବନା।
ନନ୍ଦୀ, ଏଇଟା ମ୍ୟାଡ଼ାମ୍ ନନ୍ଦୀ ସାହି ନା?
ନନ୍ଦୀ ସାହି, ଚୌଧୁରୀ ନନ୍ଦୀ ସାହି।
ନନ୍ଦୀ ସାହିର ଜାଗା ଦେଖୁଥିବେ ଆପଣ ଯଦି ଆସୁଥିବେ।
ନିଅ।
ଦିଅନ୍ତୁ, ଅଛି। ଏଇଟା ଦେଖୁଥିବେ, ଏଇଟା ବର୍ତ୍ତମାନ ଲୁକ୍ ଦେଖୁଥିବେ ଏଠି, ମାନେ ବଢ଼ିଆ ଲୁକ୍ ଦେଖାଯାଉଛି। ଦେଖନ୍ତୁ ଏଠି ରେଡ୍ ଚଟନି, ଏଇଟା ମାଉସୀ ଏଇଟା କ'ଣ ରେଡ୍ ଚଟନି ନା କ'ଣ ଏଇଟା?
ଲଙ୍କା ଚଟଣି।
ଲଙ୍କା ଚଟନି ସହିତ ଚକୁଳି। ଏଇଟା ମାନେ ଦେଖନ୍ତୁ ବାମ୍ଫରେ ତିଆରି ହେଇଛି, ମାନେ ଆପଣ ଅଏଲ୍ ବି ପଡ଼ିବନି ଆଉ ଚୁଲିରେ ମାନେ ଆଉ ତାୱା ବି ବସିବନି।
ବାମ୍ଫ ପିଠା। ଖାଲି ପାଣିରେ।
ଗୋଟେ ଏମିତି ଗୋଟେ ଆପଣ ଶୁଣିନଥିବେ। ମୁଁ ଏଇଟା ଦେଖିବାକୁ ଯାଉଛି ଆପଣଙ୍କୁ କେମିତି କ'ଣ ମାଉସୀ ତିଆରି କରି। ଦେଖନ୍ତୁ ଏଇଟା ରେଡ଼ି ହେଇଯାଇଛି, ଦେଖନ୍ତୁ ଏଇଟା ରେଡ଼ି ହେଇସାରିଲାଣି, କଣ୍ଟିନ୍ୟୁଅସଲି ପାର୍ସଲ ବି ଯାଉଛି। ମାଉସୀ କେତେ ଦିନକୁ ପାର୍ସଲ ଯାଉଛି? ବର୍ତ୍ତମାନ ଦେଖିଲି ପାର୍ସଲ ବି ଗଲା ଏଠି, କେତେ ପାର୍ସଲ ବି ଯାଉଛି କଣ୍ଟିନ୍ୟୁଅସଲି, ଆପଣ ରେଡ଼ି ବି ଚାଲିଛି କଣ୍ଟିନ୍ୟୁଅସଲି। ଦେଖନ୍ତୁ ମାଉସୀ ଚାଲିଛି ଏଠି, ତିଆରି ଚାଲିଛି, ପାର୍ସଲ ବି ଆଇଛି, କଷ୍ଟମର ଆସୁଛନ୍ତି, ଖାଇକି ବି ଯାଉଛନ୍ତି।
ଦିନକୁ 3000, 2000 ପାର୍ସଲ ଯାଉଛି।
କେତେ ମାନେ 2000 3000 ଟଙ୍କା ନା ପ୍ଲେଟ୍?
ପ୍ଲେଟ୍।
2000 ପ୍ଲେଟ୍, ମାନେ ସାଙ୍ଗମାନେ କହୁଛନ୍ତି ପାର୍ସଲ ଯାଉଛି। ତ ମାଉସୀ ଆପଣ ଏଇଟା କେତେ ବର୍ଷର ଏଇଟା ଏକ୍ସପିରିଏନ୍ସ ଏଇଟା ଆପଣ କହୁଛନ୍ତି?
ଏଇଟା ଆମ ପ୍ରଥମ ଆମ ଶାଶୁ କରୁଥିଲେ।
ଶାଶୁ କରିଥିଲେ।
ତା ପଛରେ ଶାଶୁ ଏକ୍ସପାୟାର୍ଡ କଲା ପରେ ଆମେ କରୁଛୁ, ହେଇଗଲାଣି 60-70 ବର୍ଷ ପାଖାପାଖି ହେଇଗଲାଣି।
60-70 ବର୍ଷରେ ଏଇ ଜାଗାରେ ନା ଅଲଗା କିଛି ଜାଗାରେ?
ନା, ଏଇ ଜାଗା ଆଉ କୋଉଠି।
ତ ଏଇଠି ଆଜିର ଟାଇମ୍ରେ ଯେମିତି ଲୋକେସନ୍, 70 ବର୍ଷର ଆପଣ ଦୋକାନ ଅଲଗା ଜାଗାରେ, ଏତେ ଛୋଟ ଜାଗାରେ ଲୋକ ନେଉଛନ୍ତି। ତ ମାଉସୀ ଯେମିତି ଆପଣଙ୍କର ଏଇଠି ଆପଣ ନିଜେ କରୁଛନ୍ତି ନା ଆଉ କିଏ ଅଛନ୍ତି ବର୍ତ୍ତମାନ ସେ ହେଲ୍ପ କରିବା ପାଇଁ?
ପୁଅ ଅଛି, ହେଲ୍ପ କରୁଛି।
ପୁଅ ହେଲ୍ପ କରୁଛନ୍ତି। ଆଉ
ମଉସା ଥିଲେ, ମଉସାଙ୍କ ଦେହ ଖରାପ ହେଇଯାଇଛି।
ଆଚ୍ଛା, ପୁଅ ରହୁଛନ୍ତି।
ଅବି ବର୍ତ୍ତମାନ ପୁଅ ରହୁଛି। ଆଉ ସନ୍ଧ୍ୟାବେଳେ ବି ପୁଅ କରୁଛି।
କେତେରୁ କେତେ ଟାଇମ୍ରେ ମାଉସୀ ଆପଣଙ୍କର?
ଆମର ସକାଳ 6:30, 6ଟାରୁ ଦିନ 11:30, 12ଟା ଯାକେ।
12ଟା ପର୍ଯ୍ୟନ୍ତ। ତାପରେ ରାତିରେ ସନ୍ଧ୍ୟା ଟାଇମ୍ରେ?
ରାତିରେ ସନ୍ଧ୍ୟାବେଳେ 6ଟା, ରାତି 8ଟା, 9ଟା ଏମିତି ଟାଇମ୍ ଲାଗୁଛି ଆଉ।
ସନ୍ଧ୍ୟା ଟାଇମ୍ରେ ବି ହୁଏ ନାଇଁ କି?
ଆଜ୍ଞା।
ତ ଏଇଟା ସାଙ୍ଗ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଆପଣ ଦେଖୁଛି, ଦେଖନ୍ତୁ ଏଇଟା ଷ୍ଟିମ୍ ଦ୍ୱାରା ହେଉଛି। ତ ଏଇ ମାଉସୀ ଏଇ ଯେଉଁ ଆଇଡ଼ିଆଟା ଆପଣ କଲେ, ବର୍ତ୍ତମାନ ଷ୍ଟିମ୍ରେ ଚକୁଳି କଲେ, ଏଇଟା ସ୍ପେଶାଲ, ଏଇଟା କ'ଣ ମାନେ ଏଇ ଆଇଡ଼ିଆଟା କେମିତି 70 ବର୍ଷରୁ ଆସିଲା ନା ଏବେ କିଛି ବର୍ଷ ହେଲା ଏଇଟା କରିଛନ୍ତି?
ନା, ଏଇଟା ମା କରିଥିଲେ, କେମିତି ଆଇଡ଼ିଆ କରିକି ସେଇଟା ଆମେ କହିପାରିବୁ ନାହିଁ।
ଏଇଟା ତ ମୁଁ ଭାବିବାରେ କ'ଣ ଆଗରୁ ଆମେ ଶୁଣିଛୁ ମାନେ ଏଣ୍ଡୁଳି ଯେଉଁ ଚକୁଳି କ'ଣ ଇଟିଲି ପିଠା କରାଯାଏ, ସେଇଟା ପୁଣି ଛାଞ୍ଚ ଦ୍ୱାରା କରାଯାଏ, ବଟ୍ ସେଇଟା କ'ଣ ନା ଅଲଗା ପ୍ରୋସେସ୍ ଥାଏ। ଏଇଟା ଗୋଟେ ଆପଣ ଦେଖୁଛୁ, ଆମେ ଦେଖନ୍ତୁ ଏଠି, ଏଇଟା ଦେଖନ୍ତୁ, ଏଇଟା ହେଇଗଲା। ଦେଖନ୍ତୁ ଏଠି କେତେ ସମୟ ଲାଗେ ଆଜ୍ଞା ଏଇଟା ତିଆରି କରିବା ପାଇଁ?
ଗୋଟାଏ ମିନିଟ୍ 2 ମିନିଟ୍ ଲାଗୁଛି ଆଉ।
ଗୋଟେ 2 ମିନିଟ୍ ଲାଗିଯାଉଛି ନାଇଁ? ଆପଣ କଣ୍ଟିନ୍ୟୁଅସଲି ଜାଗାରେ ବସିକି ଆପଣ କରୁଛନ୍ତି, ମାନେ ବହୁତ ଆପଣ ଥ୍ୟାଙ୍କଫୁଲ୍ କି ଆଜିର ଟାଇମ୍ରେ ଗୋଟେ ଦେଖନ୍ତୁ ଏଠି ସାଙ୍ଗମାନେ ରେଡ଼ି ହେଇକି ଅଛି। ଦେଖନ୍ତୁ ଏଠି ଏଇଟା ତିଆରି ହେଲା, ଦେଖନ୍ତୁ ଏଠି ଏଇଟା କେତେ ସମୟ ଲାଗିବ ତିଆରି ମାନେ ହେଇଯିବା ପାଇଁ?
ଗୋଟାଏ ମିନିଟ୍ ଲାଗିବ।
ଗୋଟେ ମିନିଟ୍ରେ ହେଇଯିବ ନାଇଁ?
ଆଜ୍ଞା।
ତ ଏଇଟା ଦେଖନ୍ତୁ ସେମାନେ ଏପଟେ ବି ଆଉ ଗୋଟେ ବସିଛି, ଦେଖନ୍ତୁ ଏଠି କଣ୍ଟିନ୍ୟୁଅସଲି ପାର୍ସଲ। ତ ଏଇଟା ମାଉସୀ ଯେମିତି ଆପଣଙ୍କର ଚକୁଳି ରହିଲା ଆପଣ ଷ୍ଟିମ୍ ଉପରେ, ତା ସହିତ କମ୍ବିନେସନ୍ କ'ଣ ରଖନ୍ତି? ଲଙ୍କା ଉପରେ ଚଟଣି ନା କ'ଣ ଦିଅନ୍ତି?
ରାଗ ଚଟଣି, ଲଙ୍କା ଚଟଣି ଦିଆହେଉଛି।
ଆମର ତରକାରୀ ହୁଏନି।
ଏଇଟା କ'ଣ ଦେଲେ ଆପଣ? ଏଇଟା
ଏଇଟା ଚଟୁଣି ଦେଲୁ, ରାଗ ଚଟୁଣି,
ଯେଉଁ ମାନେ ଆମର ଯେଉଁ ରେଡ୍ ଚିଲି, ଏଇଥିରେ କ'ଣ କ'ଣ କମ୍ବିନେସନ୍ ଥାଏ ଏଥିରେ ମାଉସୀ?
ଲଙ୍କା, ଆ ଦେହରେ ରସୁଣ, ଧନିଆ ପତ୍ର, ଶୁଖିଲା ଲଙ୍କା। ଆଉ
ଆ ସହିତ ସବଜିର କମ୍ବିନେସନ୍ କେବେ ଭାବିନାହାନ୍ତି? ସବଜି ଯେଉଁ ତରକାରୀ କମ୍ବିନେସନ୍ ଦେଲେ କେମିତି କ'ଣ ଲାଗିବ କ'ଣ?
ନା, ତରକାରୀ କଲେ ଠିକ୍ ଲାଗିବନି, ଆ ପାଇଁ ଠିକ୍ ଏଇଟା।
ନା, ଆ ପାଇଁ ଏଇଟା ଠିକ୍ କହୁଛନ୍ତି, ଏଇଟା କେବଳ ଚଟଣି ନାଇଁ କି? ମାନେ ଯେମିତି ସାଉଥ୍ ଇଣ୍ଡିଆନ୍ ଚଟଣି ବି ଏଇଟା ବି ସେ ତାର କମ୍ବିନେସନ୍ ନୁହଁ, ଏଇଟା ମୁଁ ଦେଖୁଛି ତାର ଗୋଟେ ୟୁନିକ୍ ଚଟଣି ଆପଣ ଦେଖିଲେ ନାଇଁ କି?
ଆଜ୍ଞା। ନା। ଆଜ୍ଞା।
ଏଇଟା ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖେଇଲି ତ ଏଇଟା ଅଲରେଡ଼ି ଦେଖନ୍ତୁ, ଏଇଟା ହେଇଯିବ ଦେଖନ୍ତୁ, ଏଇଟା ମାଉସୀ କଲାଣି ଏଠି। ଏଇଟା ଦେଖନ୍ତୁ, କଣ୍ଟିନ୍ୟୁଅସଲି ଚାଲିଛି। ଏଇଟା କ'ଣ ଯେଉଁ କଣ୍ଟିନ୍ୟୁଅସଲି ମାଉସୀ କରୁଛନ୍ତି, କ'ଣ ପାର୍ସଲ ଅଛି ନା କ'ଣ ଏଇଟା ଏବେ?
ପାର୍ସଲ ଅଛି, ଖାଇବାକୁ ବି ଆସୁଛନ୍ତି, ବାହାରକୁ ବି ଯାଉଛି ଆମର, ଦିଲ୍ଲୀ, ବମ୍ବେ, ମାଡ୍ରାସ, ଗୁଆହାଟୀ ସବୁଆଡ଼େ ଯାଉଛି, ରାଜସ୍ଥାନ ସବୁଆଡ଼େ ଯାଉଛି ଆମର।
ବାହାରୁ ଯାଉଛି ନାଇଁ? ଏଇଟା ତ କଟକ ଟାଉନରେ
ଏଇଟା ଆମର ପୁରା ଫେମସ୍ ଅଛି କଟକ ଟାଉନରେ, କେଉଁଠି ବି ଏ ଜିନିଷ ମିଳିବନି।
ମିଳିବନି ନା?
ନା, କିଏ ବି କଲେ ପାରିବେନି, ଆର ଟେଷ୍ଟ ଆସିବନି।
ତ ସାଙ୍ଗମାନେ ଦେଖନ୍ତୁ, ଟେଷ୍ଟ ବି ଆସିବନି ଏଇଟା ଠିକ୍।
ନା।
ପତ୍ରରେ ବି ଏଇଟା ଦେଉଛନ୍ତି, ଏଇଟା ପତ୍ରରେ ଗୋଟେ କମ୍ବିନେସନ୍, ସିଏ ବି ଗୋଟେ ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା।
ଆଜ୍ଞା, ଆସନ୍ତୁ
ଏଇଟା ବର୍ତ୍ତମାନ କଷ୍ଟମର ବି ଅଛନ୍ତି, ଛିଡ଼ା ହେଇଛନ୍ତି।
ଖାନେକି।
ତ ସାଙ୍ଗମାନେ, ଆମେ ଯିବା ଗୋଟେ ଟ୍ରାଏ କରିବା ମାଉସୀଙ୍କର। ମାଉସୀ ଗୋଟେ ପିସ୍ ଦେବେ। ଅଲରେଡ଼ି ବର୍ତ୍ତମାନ ଟିଫିନ୍ କରିକି ମୁଁ ଆସିଥିଲି, ତ ଗୋଟେ ପିସ୍ ଟେଷ୍ଟ କରିବି।
ଆଜ୍ଞା ଆଜ୍ଞା।
ଆଉ ବହୁତ ଭଲ ଥିବ। 70 ବର୍ଷର ଅଭିଜ୍ଞତା ମାନେ ଆପଣଙ୍କର ମାନେ ଜିନିଷଟାକୁ ଚେଞ୍ଜ କରି କରି କରିକି 70 ବର୍ଷର ଏଇଟା ଥିବ ଏକ୍ସପିରିଏନ୍ସ। ଆମେ ବି ସାଙ୍ଗମାନେ ଗୋଟେ ନୂଆ ଜିନିଷ ଟ୍ରାଏ କରିବା। ତ ଚାଲ ସାଙ୍ଗମାନେ, ମାଉସୀ ଗୋଟେ ଦେବେ ଆମକୁ, ଗୋଟେ ପ୍ଲେଟ୍, ଗୋଟେ ମାଉସୀ ଦେବେ, ଅଧିକ ଦେବେନି। ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି ଟେଷ୍ଟ।
ଇଏ ତ କେଉଁଠି ବି ମିଳିବନି, ଆଉ ଏତେ ପାର୍ସଲ ଆସୁଛି, ଆମେ ଦେଇ ବି ପାରୁନୁ ଲୋକଙ୍କୁ।
ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ଚାଲିଛି କଣ୍ଟିନ୍ୟୁଅସଲି। ଗୋଟେ ଜିନିଷ କ'ଣ ନା ରେଗୁଲାର କ'ଣ ଆମେ ଭାବୁଛେ ଯେ ଏଠି ଲୋକ ନାହାନ୍ତି, ବଟ୍ ତାଙ୍କର ପାର୍ସଲ ଅଧିକା ଏଇଠି, ମାନେ ସିଟିଂ ଅପେକ୍ଷା ଅଧିକା ଯାଉଛି, ପାର୍ସଲ ଯାଉଛି ଅଧିକା।
ଦିନକ ଆଗରୁ ଫୋନ୍ କରିବା ପାଇଁ ପଡ଼ିବ।
ଦିନ ଆଗରୁ ଫୋନ୍ କରିବାକୁ ପଡ଼ିବ। ତ ଯଦି ଆପଣ କଣ୍ଟାକ୍ଟ କରିବା ପାଇଁ କିଛି ନମ୍ବର କିଛି ଦେଇପାରିବେ ଆମର ଇଏ ମଧ୍ୟରେ?
ନମ୍ବର ଅଛି, ନମ୍ବର ଅଛି,
ମ୍ୟାଡ଼ାମ୍ କହିଦିଅନ୍ତୁ, ଯାଇକି ଲୋକ ଯଦି ଚାହିଁବେ, ଯେ ଚାହିଁଲେ କଣ୍ଟାକ୍ଟ କରିପାରିବେ।
ନମ୍ବର ବୋର୍ଡ଼ରେ ଆମର ଦେଇ ଦେଇଛୁ।
ବୋର୍ଡ଼ ଅଛି?
ମା ବି, ମାଆଙ୍କର ଫଟୋ ବି ଅଛି,
ଅଛି ନାଇଁ କି? ଆଚ୍ଛା, ଆପଣଙ୍କ ଯେଉଁ ବାହାରେ, ଆଚ୍ଛା ଯିଏ, ଆଚ୍ଛା ହଁ, ଉପରେ ଯେଉଁ ଅଛି ଫଟୋ ନାଇଁ କି?
ମା ଅଛନ୍ତି ଆମର।
ଆଚ୍ଛା ସାଙ୍ଗମାନେ, ବର୍ତ୍ତମାନ ତାଙ୍କ ମାଆଙ୍କ ମୁଁ ଦେଖେଇବି ଆପଣଙ୍କୁ, ବୋର୍ଡ଼ଟା ଯେଉଁଟା ଲାଗିଛି ସେଇଟା ଦେଖେଇବି। ଗୋଟେ ପିସ୍ ଦେବେ।
ଆପଣ ଖାଇକି ଟେଷ୍ଟ କରନ୍ତୁ ତାପରେ।
ହଁ ଆଜ୍ଞା। କେତେ କ'ଣ ମାଉସୀ ପ୍ରାଇସ୍ ରହୁଛି କହିଲେନି, ମୁଁ ଭୁଲି ଯାଇଥିଲି।
ଅବିକା ତ ଗ୍ୟାସ୍ ସକାଶେ ଆମେ ଟିକେ ବଢ଼େଇ ଦେଇଛୁ, ନହେଲେ ଆଗେ ଥିଲା 10 ଟଙ୍କା ଗୋଟେ ପିସ୍, 2ଟା ପିସ୍ 20 ଟଙ୍କା ଥିଲା।
ଆଜ୍ଞା, ହଁ। ଗୋଟେ ପିସ୍ ଥିଲା 10 ଟଙ୍କା। ଆଜ୍ଞା।
ଅଇକା 2ଟା ପିସ୍ କି ଆମେ 4ଟା ପିସ୍ କି 50 ଟଙ୍କା କରିଦେଇଛୁ।
ଚାରିଟା ପିସ୍କୁ 50 ଟଙ୍କା ଦେଇଛନ୍ତି।
ଗ୍ୟାସ୍ ସକାଶେ ଆମେ ଟିକେ,
ଓବିୟସଲି ମାନେ ମାଉସୀ, କ'ଣ ଗ୍ୟାସ୍ର କ୍ରାଇସିସ୍ ଆଜି ଟାଇମ୍ରେ ଯେମିତି ଆପଣଙ୍କର ବି କ'ଣ ବି ସେମିତି
ସେଥିରେ ବି ଲୋକ ଆମର କହୁଛନ୍ତି ଆମେ ପାଇଛୁ ଜିନିଷ, ଏଇଗୁଡ଼ା ବହୁତ ବଡ଼ କଥା ଅଛି।
ଲୋକଙ୍କୁ ଏଇଟା କ'ଣ ଦେଖନ୍ତୁ ଦେଉଛନ୍ତି, ଆପଣ ସେବା କରୁଛନ୍ତି, ଏତେ ବଢ଼ିଆ କି ଦେଉଛନ୍ତି, ପୁଣି ଫ୍ରେଶ୍ ଆଇଟମ୍। ମୁଁ ଦେଖେଇଲି ଆପଣଙ୍କୁ ଯେ ସାମ୍ନାରେ କରୁଛନ୍ତି, ସାମ୍ନାରେ ଦେଉଛନ୍ତି, ଯାଇକି ଲୋକ ଚକୁଳିର ଅଲଗା କ୍ରେଜ୍, ତେଲ ମସଲା କ'ଣ ପକାଉଛନ୍ତି ସେଇଟା ଭଗବାନ ଜାଣନ୍ତି। ବଟ୍ ଏଇଟା ଗୋଟେ ଆପଣଙ୍କର ବାମ୍ଫ ଥ୍ରୁରେ ଗୋଟେ ଜିନିଷ ଦେବା ଗୋଟେ ପେଟ ପାଇଁ ବହୁତ ହେଲ୍ଦି। ଯିବା ସାଙ୍ଗମାନେ, ଆପଣ ଲେଟ୍ ହେଲାଣି, ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ଦେଖନ୍ତୁ, ଏଠି ଏଇଟା ଆସିଲା, ଏଠି ତାର କମ୍ବିନେସନ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖନ୍ତୁ ଏଠି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ପିଠାଟା ଦେଖନ୍ତୁ, ଇଏ ଗୋଟେ ମାନେ ଯେମିତି ପୁରା ଧାତୁ ତ ଲାଗୁଛି ମୋତେ, ପୁରା କେକ୍ ଟାଇପ୍ର ଲାଗୁଛି, ଏତେ ସଫ୍ଟ ଲାଗୁଛି।
ହେଇଗଲା।
ଏଇଟା ମୋତେ କ'ଣ ସୋଡ଼ା ଫୋଡ଼ା କିଛି ପକାନ୍ତି ନା କ'ଣ?
ବିରି ଚାଉଳ ଆଉ କିଛି ଆମର ଆଉ ତା ଦେହରେ କିଛି ଜିନିଷ ମିଶିବାର ନାହିଁ।
ବିରି ଚାଉଳ। ଏଇଟା କେତେ ଦିନ ପୂର୍ବ, ମାନେ କେତେ ଘଣ୍ଟା ପୂର୍ବରୁ ଏଇଟା କରିଥାନ୍ତି, ବିରି ଚାଉଳଟା ପକେଇଥାନ୍ତି?
ଏଇଟା ମାନେ ଆଜି କାଲିକି ବନେଇବ, ଆଜି ସନ୍ଧ୍ୟାବେଳୁ ବଟା ବଟି ହେଇକି ରହିଯିବ, କାଲି ସକାଳେ ହେବ।
ମାନେ ଅଲମୋଷ୍ଟ 10 ଘଣ୍ଟା 12 ଘଣ୍ଟା ପୂର୍ବରୁ ଏଇଟା ଆପଣ ରଖିଥାନ୍ତି ଗଜ ନାଇଁ କି?
ଆଜ୍ଞା।
ଏଇଟା ସାଙ୍ଗ ଦେଖନ୍ତୁ, ଏଇଟା କ'ଣ ଯଦି ଗୋଟେ ଆମର ଜାଣିଥିବେ, ଆପଣ ଜାଣିଥିବେ କି ନାଇଁ, 90s kid ଆପଣ, ଆମେ ତ 90s kid ମୁଁ କହୁଛି, ମାନେ କ'ଣ ନା ଗୋଟେ ଚିତଉ ପିଠା କୁହାଯାଏ ନାଇଁ ମାଉସୀ? ଚିତଉ ପିଠା ଏଇଟା ସେଇ ଟାଇପ୍ର ନା କେମିତି?
ନା, ଏଇଟା ଅନ୍ୟ ଟାଇପ୍ର ଅଛି। ଚିତଉ ପିଠାରେ ନଡ଼ିଆ ମିଶେ, ବିରି ଚାଉଳ ନଡ଼ିଆ ସେ ବଟା ହେବ।
ଆଚ୍ଛା।
ଏଇଟା ଖାଲି ଆମର କେବଳ ବିରି ଚାଉଳ।
ସେଟା ବାକି ତାୱାରେ ହୁଏ ନା?
ସେଟା କଡ଼େଇରେ ହୁଏ।
କଡ଼େଇରେ ହୁଏ ନାଇଁ କି?
କେଉଁଠି ଥୋଉଛନ୍ତି
ଏ
ବାବୁ?
ଏଇଟା ଦେଖନ୍ତୁ, ଆମର ଗ୍ରୀନ୍ ଚଟଣି, ଯେଉଁ ଆମର ରେଡ୍ ଚିଲି ଚଟଣି,
ଭାଇ ଆସନ୍ତୁ, ଆସନ୍ତୁ।
ଟିକେ ସ୍ପାଇସି ରହୁଛି।
ତମର କେତେ ହେଲା? 50 ଟଙ୍କା।
ଆଉ ବାକି ତ
ଆସୁନୁ, ଦିଦି ମାଗୁଛନ୍ତି ପଇସା।
ଆର ଗୋଟେ କମ୍ବିନେସନ୍ ଅଲଗା ସାଙ୍ଗମାନେ ଦେଖିଲି।
ଆସ।
ମାନେ ମାଉସୀ କହୁଛନ୍ତି ଆ ସହିତ ଆଉ ଅଲଗା କିଛି କମ୍ବିନେସନ୍ ଦେଲେ, ଆଳୁ କଷା ଦେଲେ କେମିତି ଲାଗିବ ନା ସେମିତି ଲାଗିବନି, ଭଲ ଲାଗିବ ନାଇଁ?
କିଛି ଭଲ ଲାଗିବନି, ଚଟୁଣି ବିନା କିଛି ଭଲ ଲାଗିବନି।
ଏଇଟା ଦେଖନ୍ତୁ, ବଢ଼ିଆ ଲାଗୁଛି, କେକ୍ ଟାଇପ୍ର ବଢ଼ିଆ ଲାଗୁଛି, ଗୋଟେ ସଫ୍ଟ କେକ୍ ଢୋକଲା ଟାଇପ୍ର, ୱାନ୍ ଟାଇପ୍ ଢୋକଲା ଫିଲ୍ ସେଇ ଟାଇପ୍ର ଲାଗୁଛି ସଫ୍ଟ।
ଆସନ୍ତୁ।
ଶାଳ ପତ୍ର କମ୍ବିନେସନ୍ ସାଙ୍ଗମାନେ, ଆଉ ଗୋଟେ ଆମର ବାମ୍ଫ ଚକୁଳି ବହୁତ ଭଲ ହେଇଛି ସାଙ୍ଗମାନେ।
ଏଇଟା ଅଣେଇ ଦେ।
ଆକ୍ଚୁଆଲି ଆପଣ ଆସନ୍ତୁ, ନୂଆ ଜିନିଷ ଗୋଟେ ଟ୍ରାଏ କରିବା ଚାହିଁବେ।
ଭାଇ
आंध्रा ना चप्पल पहन के आ सकता।
आ जाइए ना।
ଦେଖନ୍ତୁ, ଅଲରେଡ଼ି କଷ୍ଟମର ବି ଆସୁଛନ୍ତି।
लीजिए।
ସାଙ୍ଗମାନେ, ଭାଇଙ୍କୁ ପଚାରିବା ବର୍ତ୍ତମାନ ବି ଭାଇଙ୍କୁ ପଚାରିବା କେମିତି କ'ଣ।
हिंदी हिंदी।
आप सर बाहर से?
हाँ, बाहर से है तो वो आंध्रा आंध्रा।
आंध्रा?
हाँ।
तो आंध्रा में तो ये सब कॉम्बिनेशन आपको अच्छा लग रहा होगा।
ये हमारा बहुत वैरायटी है जी इधर।
ये जो आपका ये स्टीम चकुली जो है, आपके पास मिलता है ये सब उधर?
नहीं नहीं, ये नहीं मिलता हमारे पास उधर।
लाइफ हिस्ट्री में मेरे को लग रहा है पहले बार खा रहे होंगे ये।
हाँ हाँ, लाइफ में पहले बार खा रहा है।
पहले बार खा रहे हैं।
हाँ,
कैसा लग रहा है फील कैसा?
सुपर है जी हमको। हाँ, वो थोड़ा स्पाइसी है, वो हमको स्पाइसी खाना पसंद है।
और आपको साउथ में तो
ये इधर मिल रहा है हमारा स्पाइसी खाना, वो एकदम बहुत बढ़िया।
मज़ा आ रहा है। ତ ଏଇଟା ଦେଖନ୍ତୁ, ଏଇଟା ଦେଖିଲେ ବହୁତ କନଷ୍ଟାଣ୍ଟ। ତ ଆଉ ଜଣକୁ ପଚାରିବା, उड़ीसा से सर बाहर?
बाहर से है जी।
बाहर से कहाँ से सर?
आंध्रा आंध्रा।
आंध्रा हो। तो कैसा लग रहा है सर आपको ये?
अच्छा, नाश्ता तो अच्छा है।
नाश्ता अच्छा है?
अच्छा है।
ये तो मतलब पहले बार का ये जो स्टीम चकुली है, जैसे विदाउट ऑयल में और विदाउट कढ़ाई में जो बनना, मतलब कैसा आपको पहले देखे थे कि आपको तो साउथ में तो साउथ में फेमस है, लेकिन ये कॉम्बिनेशन आपको नहीं मिला होगा।
बहुत अच्छा है। इधर नहीं रहता, उधर भी नहीं, ये नहीं मिलता।
उधर भी नहीं ना? कैसा लग रहा है कॉम्बिनेशन ये?
नहीं, पूरा इधर ही मिलता। अच्छा है।
बढ़िया लग रहा है।
हाँ, बहुत आराम से है।
आप क्या इधर कितना साल से सर इधर है अभी?
हम 3 साल से आ रहे हैं।
3 साल से कंटिन्यू खा रहे हैं?
हाँ।
ସାଙ୍ଗମାନେ, 3 ବର୍ଷ ଦେଖନ୍ତୁ ରେଗୁଲାର କଷ୍ଟମର ଜଣେ। ଆପଣ ଦେଖୁଛି, ଆହୁରି ବହୁତ ଦେଖାଉଛି ଆପଣଙ୍କୁ। ଆହୁରି ଦେଖନ୍ତୁ, ଏଠି ଭିତରେ ବସିଛନ୍ତି। ଏଠି ଦେଖନ୍ତୁ, ଏଠି ଅଲରେଡ଼ି ୱେଟ୍ କରୁଛନ୍ତି ଖାଇବା ପାଇଁ। ସାର୍ଙ୍କୁ ପଚାରିବା। ଏଠି ଦେଖନ୍ତୁ କଣ୍ଟିନ୍ୟୁଅସଲି। ସାର୍, ଆପଣ ସାର୍ ରେଗୁଲାର ଆସନ୍ତି ନା ସାର୍?
Regular, regular.
କେମିତି କ'ଣ ଟେଷ୍ଟ କ'ଣ ମାଉସୀଙ୍କର? 70 ବର୍ଷ କହୁଛନ୍ତି ମାଉସୀଙ୍କର ଜିନିଷ କ'ଣ ଯେଉଁ ଷ୍ଟିମ୍ ଚକୁଳି ସହିତ କମ୍ବିନେସନ୍।
ଟେଷ୍ଟ ଭଲ ଅଛି।
ଆଉ ଆପଣଙ୍କର ଯେଉଁ ଖାଆନ୍ତି ସେଇଟା ଯେଉଁ କମ୍ବିନେସନ୍, ଯେ ଆପଣ ଗୋଟେ ୟୁନିକ୍ ଆଇଟମ୍ ଆଗରୁ କେବେ ଖାଇଥିଲେ ନା ଫାର୍ଷ୍ଟ ଟାଇମ୍ ସାର୍ ଏଠି?
ନା ନା, ମୁଁ ତ ବହୁତ ବର୍ଷ ହେଲା ଖାଉଛି।
ନା, ଏଇ କମ୍ବିନେସନ୍ ଆଉ କେଉଁଠି କେଉଁଠି ମିଳେ?
ନା ନା, ଆଉ କୋଉଠି ମିଳୁନି ଏଇ ଜିନିଷଟା।
ବାକି ଏଇଟା ମୁଁ ଜିନିଷ ଟେଷ୍ଟ କଲି ଯେ ସାର୍ ଏଇଟା ମାନେ ୟୁନିକ୍ ଟେଷ୍ଟ, ମାନେ ୱିଦାଉଟ୍ ଅଏଲ୍ ଆଉ ୱିଦାଉଟ୍ କଡ଼େଇରେ ଗୋଟେ ଜିନିଷଟା ହେଉଛି।
ହଁ, ସତ କଥା, ୱିଦାଉଟ୍ ଅଏଲ୍ରେ ହେଉଛି।
ତ ସାଙ୍ଗମାନେ, ବର୍ତ୍ତମାନ ଓଭରଅଲ୍ ମୁଁ ଦେଖେଇଲି ମାନେ ଟେଷ୍ଟ ବି ଦେଖନ୍ତୁ, ଏଠି ପାର୍ସଲ ଦେଖନ୍ତୁ, ଏଠି ଏଇଟା ଅଲରେଡ଼ି ପାର୍ସଲ ଯାଉଛି। क्या भाई, आप भी पार्सल लेके आते हैं?
जी।
तो क्या आप भी कब से आ रहे हैं मौसी के पास?
मौसी के तो बहुत पहले से आ रहा हूँ मैं, कम से कम 6 साल 7 साल से आ रहा हूँ मौसी के पास।
कैसा टेस्ट कैसा ये खाने के बाद आपको कैसा फील होता है?
हमरा बहुत मस्त फील आता है, बहुत अच्छा बेहतर लगता है।
हाइजीनिक का थोड़ा सा मज़ा आता है ना, जैसे मतलब ऑयल वगैरह नहीं रहता, मसाला रहता है।
ऑल बस लगते हैं, टेस्टी भी मस्त टेस्ट है।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଓଭରଅଲ୍ ପୁରା ଦେଖିଲି, ଫିଡ଼ବ୍ୟାକ୍ ଦେଖିଲି, ମାଉସୀଙ୍କର ପିଠା ବି ଦେଖିଲି, ପ୍ରୋସେସ୍ ଦେଖିଲି। ଦେଖନ୍ତୁ, ଏଇଟା ଗୋଟେ ମାନେ କଟକ ହିଷ୍ଟ୍ରି ନୁହଁ, ଏଇଟା ଓଡ଼ିଶାରେ ବି ନେଇ ଇଣ୍ଡିଆରେ ବି ମେ ବି ଶୁଣନ୍ତି। ଏଇଟା ଗୋଟେ ପିଠା ଗୋଟେ ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି, ଗୋଟେ ଅନ୍ ହାଇଟ୍ ପ୍ଲେସ୍ ଗୋଟେ ସାଙ୍ଗମାନେ, ବଟ୍ ଭାଇରାଲ୍ ବର୍ତ୍ତମାନ ପ୍ଲେ ମାନେ ଅନ୍ ହାଇଟ୍ ପ୍ଲେସ୍ରେ ଗୋଟେ ଭାଇରାଲ୍ ଆଇଟମ୍। ଏଇଟା କେବେ ଲାଇଫ୍ ହିଷ୍ଟ୍ରି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ମିଳୁଛି। କାନାଡ଼ା ବ୍ୟାଙ୍କ, ଆପଣ ଜାଣିଥିବେ ଯେଉଁ ଚୌଧୁରୀ ବଜାର ନନ୍ଦୀସାହି ରୋଡ଼ରେ କାନାଡ଼ା ବ୍ୟାଙ୍କ, ଆଉ ତଳେ ନୁହଁ ସାଙ୍ଗମାନେ, କାନାଡ଼ା ବ୍ୟାଙ୍କ ଏଇଟା ଫାର୍ଷ୍ଟ ଫ୍ଲୋର୍ ଅଛି, ଜଷ୍ଟ ତଳେ। ସେଇଠି ପଚାରି ବି ଦେବେ ଯଦି। ଆମର ଦୋକାନ ନାମ ଅଛି କ'ଣ ଏଇଟା?
ଆଜ୍ଞା।
ଏ ଦୋକାନ ନା କ'ଣ?
ଅନୁ ମାଉସୀ।
ଅନୁ ମାଉସୀ ନାଇଁ, ଦୋକାନୀ ପୋଷ୍ଟ ବି ଅନୁ ମାଉସୀ ଲେଖା ହେଇଛି।
ହଁ, ଅନୁ ମାଉସୀ।
ଆପଣ ବାମ୍ଫ ଚକୁଳି ବି କହିଦେଲେ ବି ଏରିଆରେ ଫେମସ୍ କ'ଣ ବାମ୍ଫ ଚକୁଳି ଗୋଟେ ଯଦି ଚାହୁଁଥିବେ, ଏଇଟା ଯିଏ ନେ ସିଏ କହିଦେବ କ'ଣ ଏରିଆରେ ଲୋକ କେଉଁଠି ମିଳିବନି। ରହୁଛି ସାଙ୍ଗମାନେ, ନେକ୍ସଟ ବ୍ଲଗ୍ ଅପେକ୍ଷା କରିବା। ଯଦି ଆପଣ ଭାଇମାନେ କେଉଁମାନେ ଆସିଛନ୍ତି, ତାହେଲେ ମାନେ କମେଣ୍ଟ ସେକ୍ସନ୍ ଦିଅନ୍ତୁ କେମିତି କ'ଣ ଲାଗେ, କ'ଣ କେମିତି ଏକ୍ସପିରିଏନ୍ସ। ଆଉ ଯଦି ଯେଉଁମାନେ ଆସିନାହାନ୍ତି, ପ୍ଲିଜ୍ ଅଲରେଡ଼ି ଆପଣ ମୁଁ ଲୋକେସନ୍ ଡେସ୍କ୍ରିପସନ୍ ଦେଇଦେଇଛି, ମେନସନ୍ ବି କହିଦେଇଛି। ତ ରହୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ଭଲ ରଖିଥାନ୍ତୁ ମୋ।